ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଶା କରୁଛି ଆପଣମାନେ ଲାଇଭ୍ ସେସନ୍କୁ ଏନ୍ଜୟ କରୁଥିବେ। ଲାଇଭ୍ ସେସନ୍ରେ ବହୁତ ଏଣ୍ଟରଟେନ୍ ବି ହେଉଛି। ଆପଣମାନେ ଯଦି ଜଏନ୍ କରିପାରିବାରେ ଅସମର୍ଥ ହେଉଛନ୍ତି, ତ ଆପଣ ଦେଖିନେବେ। ଯେତେବେଳେ ଆପଣଙ୍କ ପାଖରେ ସମୟ ଥିବ, ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ତ କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଲେନ୍ଦି ରହିବ, ଆପଣ 1.5x speed କରିଦେବେ, ସୋ that ଆପଣ ଇଜିଲି କଭର୍ କରିଯିବେ। ତ ଆଜିର ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଆମେ ଯେଉଁ ପ୍ରେଡ଼ିକ୍ସନ୍ ରଖିଥିଲେ, ଯାହା ବି ଆମେ ଆନାଲିସିସ୍ କରିଥିଲେ କାଲି, କ'ଣ ସେ ସବୁ ଜିନିଷ ଆଜି ମାର୍କେଟରେ ହେଇଛି ନା ହେଇନି, ତାକୁ ପ୍ରଥମେ ଆମେ ଦେଖିବା। ତାପରେ କେଉଁ ଜାଗାରେ SL ଅଛି, କାଲି ଆପଣଙ୍କର ମାର୍କେଟରେ ଗାମା ବ୍ଲାଷ୍ଟ ଆମେ ଦେଖିପାରିବା କି, ଏସବୁ ଜିନିଷ ମୁଁ ଆପଣଙ୍କ ସହିତ କ'ଣ କରିବି ନା କଭର୍ କରିବା ପାଇଁ ଯିବି। ଠିକ୍ ଅଛି। କାଲି ଆପଣଙ୍କର ମାର୍କେଟରେ ମୁଁ କ'ଣ କହିଥିଲି? ଏଇ ଲେବୁଲଟା ଯଦି ବ୍ରେକ୍ ହୁଏ, ଏଇ ଲେବୁଲ ବ୍ରେକ୍ ହେଲା ମାନେ ମାର୍କେଟ ଆମର ଫାଷ୍ଟ କେଉଁ ଟାର୍ଗେଟଟା ମୁଁ ଆପଣଙ୍କୁ କହିଥିଲି ଏକ୍ଜାକ୍ଟଲି ଆପଣଙ୍କୁ ମୁଁ କହୁଛି, ଆପଣ ଟିକେ ବ୍ରେକ୍ ନେଇକି ଆପଣ କ'ଣ କରନ୍ତୁ, ମୋର ଇଭିନିଂ ର୍ୟାପ୍ର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଏଠି ଜୋର ଜବରଦସ୍ତି ବି କହିବି କି ଆପଣ ଥରେ ଯାଇକି ମୋ ଇଭିନିଂ ର୍ୟାପ୍ର ଭିଡ଼ିଓଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହୁଛି, ହାଉ ଏକ୍ଜାକ୍ଟଲି ମୁଁ ଏଇ ଜିନିଷ ଗୁଡ଼ିକ ମାର୍କ କରିଥିଲି। ଆଉ ମୁଁ ଆପଣଙ୍କୁ କହୁଛି, ଏଇସବୁ ଜିନିଷ ଯଦି ସ୍ଲୋ ଆଣ୍ଡ ଷ୍ଟେଡ଼ି ଆପଣ ନ ଶିଖିବେ, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଲର୍ଣ୍ଣିଂ କର୍ଭ ଆପଣଙ୍କର ବଢ଼ିଯିବ, ବହୁତ ସମୟ ଲାଗିବ। ତ ପ୍ରଥମେ ଆପଣ ଯାଇକି ଏଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଏଇ ଜାଗାରୁ ହିଁ ମାର୍କେଟ କାହିଁକି ରିଭର୍ସ ନେଲା, ପୁଣି ମାର୍କେଟ ଆସିକି ଏଇ ଜାଗାରେ ହିଁ କାହିଁକି ପର୍ଟିକୁଲାର କ୍ଲୋଜ୍ ଦେଲା। ତ ଏସବୁ ଜିନିଷ ଗୁଡ଼ିକ କାଲି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆପଣ ନିହାତି ଯାଇକି ଚେକ୍ ଆଉଟ୍ କରନ୍ତୁ ସେ ଭିଡ଼ିଓକୁ। ଆଉ ଆମେ କାଲି କ'ଣ ରହିବ ମାର୍କେଟ ତାକୁ ବି ଦେଖିବା। ତା ପୂର୍ବରୁ ମୁଁ କିଛିଟା ନ୍ୟୁଜ୍ ଆଣ୍ଡ ଅପଡେଟ୍ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ପାଖାପାଖି ଆପଣଙ୍କର 3551 କୋଟି ଟଙ୍କା କ୍ୟାସ୍ରେ ସେଲିଂ କରିଛନ୍ତି। କିଏ ନା ଆପଣଙ୍କର FII selling କରିଛନ୍ତି। ସେଇ ହିସାବରେ ଯଦି ଆପଣ ବାଇଂ ଦେଖିବେ, DII ଆପଣଙ୍କର ବାଇଂ କରିଛନ୍ତି 2670 କୋଟି। ଇଏ ତାଙ୍କର ଏଫର୍ଟ ଦେଇ ଦେଇ ଚାଲିଛନ୍ତି। କିନ୍ତୁ FII ଆପଣଙ୍କର ଦେଖନ୍ତୁ, ଏଇ ମନ୍ଥରେ ଟିଲ୍ ମନ୍ଥ ଡେଟ୍ ଆପଣ ଦେଖନ୍ତୁ, ପାଖାପାଖି ଆପଣଙ୍କର 17,000 କୋଟି ଟଙ୍କା ଆପଣଙ୍କର କ'ଣ କରିସାରିଛନ୍ତି, ସେଲ୍ କରିସାରିଛନ୍ତି। ଇଣ୍ଡିଆନ୍ ମାର୍କେଟରେ ରିଟେଲ୍ ପାର୍ଟିସିପେସନ୍ ଅଛି ବୋଲି ଆଜ୍ଞା ମାର୍କେଟ ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ମନେ ରଖିଥାନ୍ତୁ, ରିଟେଲ୍ ପାର୍ଟିସିପେସନ୍କୁ କେବେ ଆପଣ ଲାଇଟଲି ନେବେ ନାହିଁ, ବୁଝିପାରୁଛନ୍ତି? FNO data ଯଦି ଆମେ ନୋଟିସ୍ କରିବା, ଏଫ୍ଏନ୍ଓରେ କ'ଣ ହେଇଛି? ଏଫ୍ଏନ୍ଓରେ ବି ଆପଣଙ୍କର ନୋଟିସ୍ କରନ୍ତୁ, ନେଗେଟିଭ୍ ଡାଟା ହିଁ ଅଛି ଆପଣଙ୍କର। କାଲି ଆପଣଙ୍କର କ'ଣ ହେବ ଆମେ ଦେଖିବା। ସେନ୍ସେକ୍ସର କାଲି ମନ୍ଥଲି ଏକ୍ସପାୟରି ଅଛି, ଆଉ ମନ୍ଥଲି ଏକ୍ସପାୟରିରେ ଗାମା ବ୍ଲାଷ୍ଟ ହେବାର ପ୍ରୋବାବିଲିଟି ଅଧିକା ଥାଏ। ବୁଝିହେଉଛି କନସେପ୍ଟଟା? ଆଉ ସେ ଗାମା ବ୍ଲାଷ୍ଟକୁ ଆପଣ କେମିତି ମାନେ ବୁଝିପାରିବେ, ଆପଣ କେମିତି ତାକୁ ଜାଣିପାରିବେ, ସେ ସବୁ ଜିନିଷ ମୁଁ ଏ ଭିଡ଼ିଓରେ କଭର କରିବା ପାଇଁ ଯିବି। ଆଶା କରିବି ଆପଣ ଭିଡ଼ିଓଟିକୁ ନିହାତି ଲାଇକ୍ କରିଥିବେ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ଆପଣଙ୍କର କୌଣସି ବି ଗୋଟେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ୟାକୁ ସେୟାର ମଧ୍ୟ କରିବେ। ତ ଏଇ ଜାଗାରେ ସମସ୍ତଙ୍କର ସେୟାର ବଜାର କହିକି ଆମର ବୁକ୍ ଅଛି। ଯେଉଁମାନେ ପୁରା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି, ଷ୍ଟକ୍ ମାର୍କେଟକୁ ଏକ୍ସପ୍ଲୋର କରୁଛନ୍ତି ଶିଖିବା ପାଇଁ, ତ ଆପଣ କହିପାରନ୍ତି କି ଆପଣଙ୍କର ବେସିକ୍ ବୁକ୍ ଏଇଟା ହେଇପାରେ, ଓଡ଼ିଆ ଲାଙ୍ଗୁଏଜରେ ଅଛି, ଆପଣ ଆକୁ ବି କନସିଡର କରିପାରିବେ। ତ ଏବେ ଆମେ ଯିବା ମାର୍କେଟକୁ ଦେଖିବା, ମାର୍କେଟରେ ନ୍ୟୁଜ୍ ଆଣ୍ଡ ଅପଡେଟ୍ କ'ଣ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ ମାର୍କେଟ ଆଜି କ'ଣ ହେଇଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଓଭର ଅଲ୍ ଭ୍ୟୁ ଗୋଟେ ଦେଇଦେଉଛି। ମାର୍କେଟରେ ଆଜି ଆପଣ ନୋଟିସ୍ କରନ୍ତୁ, ସେନ୍ସେକ୍ସ ଆପଣଙ୍କର କେତେ ପଏଣ୍ଟରେ କ୍ଲୋଜିଂ ଦେଇଛି। ସେନ୍ସେକ୍ସ ଦେଖିବା, ତାପରେ ସବୁଗୁଡ଼ିକ ଦେଖିବା। ସେନ୍ସେକ୍ସ ଆପଣଙ୍କର 386 ପଏଣ୍ଟରେ ଆଜି କ୍ଲୋଜିଂ ଦେଇଛି, ଏଇଠି ନୋଟିସ୍ କରିପାରିବେ। ନିଫ୍ଟି ଏଣ୍ଡେଡ୍ ଆଟ୍ 25,000କୁ ଆଜି ସପୋର୍ଟ କରିକି ରଖିଛି। ଯଦି କାଲି 25,000 ବ୍ରେକ୍ ହେଉଛି, ମନେ ରଖିଥାନ୍ତୁ, କାଲି ଯଦି 25,000 ବ୍ରେକ୍ ହେଉଛି, ଦେନ୍ ଆମେ ଡାଉନ୍ ସାଇଡ୍ ମାର୍କେଟ ଅଧିକା ଦେଖିପାରିବା। ତାପରେ ଆପଣ ଯଦି ଦେଖିବେ, broader market indices also show decline with the Nifty mid cap 100 fall 1% and Nifty small cap 100% down ଏତିକି ହେଇଛି। ସେକ୍ଟରାଲରେ ଯଦି ଆପଣ ଦେଖିବେ, except from FMCG, all major sector indices include auto, IT, metal, oil and gas and realty finish in the red, dropping between 0.5 to 2% ଆପଣଙ୍କର ଇଏ ସେକ୍ଟରାଲ ଇଣ୍ଡାଇସେସ୍ କଥା କୁହାଯାଉଛି। ତାପରେ ଯଦି ଆପଣ ନୋଟିସ୍ କରିବେ, ମାର୍କେଟ ସେଣ୍ଟିମେଣ୍ଟ ଆଣ୍ଡ ଟ୍ରେଣ୍ଡ ଯଦି ଆପଣ ଦେଖିବେ, mid cap and small cap segment continue profit booking for the third straight session as global cues remain weak, partly impacted by concern over US visa policy and muted earning. US ର ଭିସା ପଲିସି ଆପଣଙ୍କୁ ମୁଁ କହିଛି ବାରମ୍ବାର, H-1B visa ଉପରେ ଯଦି ଆପଣ ଇଣ୍ଡିଆରୁ ଯାଇକି ଆମେରିକାରେ ସର୍ଭିସ୍ କରୁଛନ୍ତି, ସପୋଜ ଧରିନିଅନ୍ତୁ ମାଇକ୍ରୋସଫ୍ଟରେ ଆପଣ ଜବ୍ କରିବେ, ତ ମାଇକ୍ରୋସଫ୍ଟକୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର 100,000 ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପେ କରିବା ପାଇଁ ପଡ଼ିବ। କାହାକୁ? US ଗଭର୍ଣ୍ଣମେଣ୍ଟକୁ। ଠିକ୍ ଅଛି। ତାପରେ rupees emerge the strongest among Asian currency, rising against the dollar due to estimated sales by domestic bank. IPO lock in expiry are expected to bring a wave of new share into the market in the next quarter, which may impact market liquidity and volatility. ଏଇ ଜାଗାରେ ସେ କ'ଣ କହିଲେ ନା IPO lock in expiries, lock in expiries ମାନେ ଯେଉଁ 30%ର ଲକ୍ ଇନ୍ ପିରିୟଡ଼ ଥାଏ, 30% କହୁଛି, 30 ଡେଜ୍ର, ସିଏ ବି ଆପଣଙ୍କର ଏକ୍ସପାୟାରି ହେଇ ହେଇଯାଉଛି। ବ୍ରୋକରେଜ୍ ଆଣ୍ଡ ଆନାଲିଷ୍ଟ କ'ଣ ଭ୍ୟୁ ରଖୁଛନ୍ତି? HSBC updated Indian equity market to an overweight rating, forecasting potential Sensex rally to 94,000 by end of 2026, indicating a 30% upside despite recent underperformance। ତାପରେ ଯଦି ଆପଣ ନୋଟିସ୍ କରିଥିବେ, HSBC ପରେ ଗୋଲ୍ଡମ୍ୟାନ୍ ସାକ୍ସ ଆପଣଙ୍କର ଅପଗ୍ରେଡେଡ୍ କ'ଣ କରିଛନ୍ତି ନା Maruti Suzuki, raising its target and nothing strength not noting straight strength in entry level car demand and advantage related to new emission standard। ତ ଗୋଲ୍ଡମ୍ୟାନ୍ ସାକ୍ସ ଆପଣଙ୍କର ମାରୁତି ସୁଜୁକିର ରେଟିଂ ଚେଞ୍ଜ କରିଛନ୍ତି। ଗ୍ଲୋବାଲ ମାର୍କେଟ ଇମ୍ପାକ୍ଟ ଯଦି ଦେଖିବେ, Wall Street and global market were ଆପଣ subdued after US Fed Chair Jerome Powell signal caution about rate cut, with major US indices ending lower overnight। କାଲି ଯଦି ଆପଣ ଦେଖିବେ, US market ଆପଣଙ୍କର କ୍ଲୋଜିଂ ବି ଡାଉନ୍ ସାଇଡ୍ ଦେଇଥିଲେ। ତାପରେ ଏଇସବୁ ଜିନିଷ ଆଜିର ମାର୍କେଟ ପାଇଁ ଥିଲା। ତା ସହିତ ଆପଣ ଯଦି ନୋଟିସ୍ କରିବେ, ମାର୍କେଟ ଆଉ କ'ଣ କ'ଣ ସବୁ ନ୍ୟୁଜ୍ ଅଛି, ଡେଭଲପମେଣ୍ଟ ଅଛି, ମୁଁ ସବୁବେଳେ ଆପଣଙ୍କୁ କହିବି ଏସବୁ ଜିନିଷ। ଯେହେତୁ ଆପଣ ମାର୍କେଟରେ ଟ୍ରେଡ୍ କରୁଛନ୍ତି, ମାର୍କେଟରେ ଆପଣଙ୍କ କ୍ୟାପିଟାଲ ଲାଗୁଛି, ତ ମାର୍କେଟ ବିଷୟରେ କେମିତି ଆପଣ ଖବର ନେବେନି ଆଜ୍ଞା? You have to ଆପଣଙ୍କୁ କିଛି ନା କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଡ଼ିବ। ଏଇଠି ଆପଣ ନୋଟିସ୍ କରନ୍ତୁ, Rajasthan High Court extended due date for tax audit to October 31 as similar notification expected across India, tax expert clarify। ତାପରେ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, after visa fee hike, Trump wage base H-1B plan threaten to push Indian IT further offshore। ତ ଆହୁରି ସିଏ ଆପଣଙ୍କର ଥ୍ରେଟେନ୍ କରୁଛନ୍ତି ଇଣ୍ଡିଆନ୍ ଯେଉଁ IT profession ଅଛନ୍ତି। ଆଉ ମନେ ରଖିଥାନ୍ତୁ, ମେଜର ଲୋକ ଯେଉଁ ଆପଣଙ୍କର ସର୍ଭିସ୍ କରନ୍ତି IT ସେକ୍ଟରରେ, ଇଣ୍ଡିଆନ୍ ଲୋକ ହିଁ ହେଇଥାନ୍ତି। କାହିଁକି ନା ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଏମାନେ ସ୍କିଲଫୁଲ୍ ହେଇଥାନ୍ତି, ମୋର୍ ୱାର୍କ କରିପାରନ୍ତି। ତା ସହିତ ଏମାନେ ଲୋ ଆପଣଙ୍କର ସାଲାରୀରେ ବି କମ୍ପ୍ରମାଇଜ୍ କରିନିଅନ୍ତି। ଯଦି ଆପଣ ଦେଖିବେ, ୟୁରୋପିଆନ୍ କଣ୍ଟ୍ରି ଆଣ୍ଡ ଆପଣଙ୍କର ଅନ୍ୟ ଯେଉଁ ସେଗମେଣ୍ଟ ରହିଲା, ସେମାନେ କ'ଣ କରନ୍ତି ନାହିଁ, ୟାକୁ ଆକ୍ସେପ୍ଟ କରନ୍ତି ନାହିଁ, ବୁଝିପାରୁଛନ୍ତି ତ? ଏସବୁ ନ୍ୟୁଜ୍ ସହିତ ଆମେ ଏବେ ଫୋକସ୍ କରିବା କାହା ଉପରେ ନା ପ୍ରାଇଜ୍ ଆକ୍ସନ୍ ଉପରେ। Price action is the primary stone to know the market dynamic। ମନେ ରଖିଥାନ୍ତୁ, ମାର୍କେଟକୁ ଜାଣିବା ପାଇଁ ହେଲେ ପ୍ରାଇଜ୍ ଆକ୍ସନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଜି ମୁଁ ଆପଣଙ୍କୁ କହୁଛି ମାର୍କେଟ କ'ଣ ହେଲା, ଧ୍ୟାନ ସେ ଶୁଣିବେ। ବହୁତ କିଛି ଜିନିଷ ମୋ ଭିଡ଼ିଓରେ ବି ମୁଁ ଆପଣଙ୍କ ପାଇଁ କଭର କରି କରି ଚାଲେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, କ୍ୟାଣ୍ଡେଲ୍ ଆପଣଙ୍କର ଫଲ୍ କଲା, ସ୍ଲୋ ଆଣ୍ଡ ଷ୍ଟେଡି ମାର୍କେଟ। ଏଇ ଜାଗାରେ ଯେହେତୁ ପ୍ରିଭିୟସଲି, ଏଇଠି ନୋଟିସ୍ କରନ୍ତୁ, ପ୍ରିଭିୟସଲି ଯେହେତୁ ଏଇ ଜାଗାରେ ଗୋଟେ ଅପମୁଭ୍ ଆସିଥିଲା, ତ ଏଇ ଜାଗାରେ ଥିବା ବାୟର ମାନେ ସେମାନଙ୍କ ପୋଜିସନକୁ ଆହୁରି ଆଡ୍ କଲେ, ସେଇଥିପାଇଁ ମାର୍କେଟରେ ଗୋଟେ ବାଇଂ ସେଣ୍ଟିମେଣ୍ଟ ଆସିଲା। ତାପରେ ଏଇ ଯେଉଁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ସେଲିଂ ହେଇଥିଲା, ଏମାନେ ପୁଣି ସେମାନଙ୍କର ଷ୍ଟ୍ରେନ୍ଥ ଦେଖେଇଲେ, ମାର୍କେଟ ତଳକୁ ଆସିଲା। ଆଉ ଏଇ ଜାଗାରେ ଦେଖିବେ ଆପଣ, ସ୍ଲାଇଟଲି ଗୋଟେ ଗ୍ୟାପ୍ ଥିଲା, କହିପାରନ୍ତି ହାଲକା ଫୁଲକା ଗୋଟେ ଗ୍ୟାପ୍ ଥିଲା। ସେ ଗ୍ୟାପ୍ଟା ଆପଣଙ୍କ ଫିଲ୍ଅପ୍ ହେଇକି ମାର୍କେଟ ଅପସାଇଡ୍ ଗଲା। ଆଉ ଏଇ ଜାଗାରେ ଯେତେବେଳେ ମାର୍କେଟ ଅପସାଇଡ୍ ଗଲା, କାହିଁକି ଅପସାଇଡ୍ ଗଲା ମନେ ରଖିଥାନ୍ତୁ, ଅପସାଇଡ୍ ଯିବାର କାରଣ ହେଲା ସେଲରର SL ଗୁଡ଼ିକ ଏଇ ଲେବୁଲରେ ଥିଲା। ତାପରେ ଆପଣଙ୍କର କ'ଣ ହେଲା ନା ମାର୍କେଟ ଡାଉନ୍ ସାଇଡ୍ ଆସିବାର କାରଣ ହେଲା ଆହୁରି ଗୋଟେ, ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ବାଦ ଆଉ ଗୋଟେ ଜିନିଷ ବି ମନେ ରଖିବେ, ଏଇଟା କାହିଁକି ହୁଏ? ଆପଣଙ୍କର ଏକ୍ସପାୟରି ଦିନ ପୂର୍ବରୁ ମାର୍କେଟକୁ ଆପଣଙ୍କର usually side wise to bearish, sorry, side wise ହିଁ ରଖାଯାଏ। ଆପଣ ଦେଖିବେ ଯଦି ସାଇଡ୍ ୱାଇଜ୍ ହିଁ ଅଛି, କାଇଣ୍ଡ ଅଫ୍ ସାଇଡ୍ ୱାଇଜ୍ ଅଛି, ଅଧିକା ଅପସାଇଡ୍ ବି ଯାଇନି। ଯଦି ଆମେ ଦେଖିବା କେତେ ପଏଣ୍ଟରେ ମାର୍କେଟ ଆଜି ପୁରା ଟ୍ରେଡ୍ କରିଥିଲା, ତ ଆପଣ ନୋଟିସ୍ କରନ୍ତୁ, 109 ପଏଣ୍ଟରେ ହିଁ ମାର୍କେଟ ଟ୍ରେଡ୍ କରିଥିଲା। ବଟ୍ ଯେଉଁମାନେ ପ୍ରାଇଜ୍ ଆକ୍ସନ୍ ଜାଣିଥିବେ, ସେ ଅପସାଇଡ୍କୁ ବି ଦେଖିପାରିଥିବେ, ଡାଉନ୍ ସାଇଡ୍କୁ ବି ନିହାତି ସିଏ କ'ଣ କରିପାରିଥିବେ ନା ଫଲୋ କରିପାରିଥିବେ, ବୁଝିପାରୁଛନ୍ତି ଏତିକି କନସେପ୍ଟ ମୁଁ କାହିଁକି କହିଲି? ତ ଏଇ ଜାଗାରେ କାଲି ପାଇଁ ଆମେ କ'ଣ କରିବା? ଏଇ ଜାଗାରେ ଆପଣ ବୁଝିପାରିଲେ, ବାୟରର ଷ୍ଟପ୍ ଲସ୍ ଥିଲା, ଏଠି ଉପରେ ଆପଣଙ୍କର ସେଲରର ଷ୍ଟପ୍ ଲସ୍ ଥିଲା। ତ ଏଇ ଜାଗାରେ ମାର୍କେଟ ଯେତେବେଳେ ଉପରକୁ ଗଲା, ସେଲରର ଷ୍ଟପ୍ ଲସ୍ ନେଲା। ପୁଣି ଯେତେବେଳେ ମାର୍କେଟ ତଳକୁ ଆସିଲା, ଯେତେବେଳେ ଡାଉନ୍ ସାଇଡ୍ ଆସିଲା, ଆପଣ ନୋଟିସ୍ କରିପାରୁଥିବେ, ମୁଁ ଏଠି ଆମର ଯେଉଁ ପ୍ରିମିୟମ୍ ଗ୍ରୁପ୍ ଅଛି, ପ୍ରିମିୟମ୍ ଗ୍ରୁପ୍ରେ ବି ଆପଣଙ୍କର ଟ୍ରେଡ୍ ଦେଇଥିଲି। ତ ସେମାନେ ନିହାତି ଭଲ ମୋମେଣ୍ଟ କ୍ୟାପଚର୍ କରିଥିବେ। ଯଦି ବି ଆପଣ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ପ୍ରିମିୟମ୍ ଗ୍ରୁପ୍ରେ ମୁଁ ଆପଣଙ୍କର ଏଇଠି ଦେଇଥିଲି। ଆଉ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଟାଇମ୍ ଦେଇପାରୁନାହାନ୍ତି, you can also explore। ଆଉ ଏଇ ଜାଗାରେ ଆଜି ଆମର ପରଫର୍ମାନ୍ସ ଯଦି ଆପଣ ନୋଟିସ୍ କରିବେ, ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ କ'ଣ କରିଦେଇଛି, ଅପଡେଟ୍ କରିଦେଇଛି। ଯଦି ଆପଣ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠି ବି ମୁଁ ଆପଣଙ୍କର ସବୁ ଜିନିଷ ସେୟାର କରେ। ଆଗକୁ ବି ଆପଣଙ୍କର ଆଉ କ'ଣ କରିବାର ଅଛି ନା ଯାହା କିଛି ନୂଆ ଜିନିଷ ଆସୁଛି, ମୁଁ ଆପଣଙ୍କର ଅପଡେଟ୍ ହେଲା ମାର୍କେଟ ରିଗାର୍ଡ଼ିଂ ଯାହା କିଛି ବି ଅପଡେଟ୍ ଆସିବ, ମୁଁ ନିହାତି ଆପଣଙ୍କର ସେଠି ସେୟାର କରିବି। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, 25 ତାରିଖ ଯେଉଁ ଆପଣଙ୍କର ହେବାର ଥିଲା କ୍ଲାସ୍ଟା, ତାକୁ ଆମେ ଟିକେ ଡିଲେ କରୁଛୁ। ଟିକେ ଡିଲେ ଇନ୍ the sense କି ଆପଣଙ୍କର ଡିଲେ ତ କୁହାଯିବନି, ଟାଇମ୍ ଆପଣଙ୍କର ଟିକେ ମୁଁ ଘୁଞ୍ଚଉଛି। 31 ଅକ୍ଟୋବର, ଏଇଟା ଆପଣଙ୍କର ହେଇଗଲା କ'ଣ ସେପ୍ଟେମ୍ବର ନା, ତ 30 ଅଫ୍ ସେପ୍ଟେମ୍ବରରେ ଆମେ କ'ଣ କରିବା ନା କ୍ଲାସ୍ ଷ୍ଟାର୍ଟ କରିବା। 30 ତାରିଖରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। କାହିଁକି ନା ଆପଣଙ୍କର ମୋର ଜଣେ ଜେଜେବାପା ଚାଲିଯାଇଛନ୍ତି, ତ ତାଙ୍କ କାମ ଅଛି ବୋଲି ମୁଁ ଜାଣିନଥିଲି। 25 ତାରିଖ ଡେଟ୍ ରଖିଦେଇଥିଲି, ତ 27 ତାରିଖ ଆକ୍ଚୁଆଲି ତାଙ୍କର କାମ ଅଛି, ମୋତେ ଭଦ୍ରକ ଯିବା ପାଇଁ ପଡ଼ିବ। ତ ଭଦ୍ରକ ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଦେଖା କରିପାରିବେ। ମୁଁ ଆପଣଙ୍କୁ ଲୋକେସନ୍ ମୋର ଇନଷ୍ଟାଗ୍ରାମ ID wealth ପିକ୍ରେ, ଆପଣ ୱେଲ୍ଥ ପିକ୍ ସର୍ଚ୍ଚ କରନ୍ତୁ, ୱେଲ୍ଥ ପିକ୍ରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଯଦି ଆପଣ ଦେଖା କରିବା ପାଇଁ ଚାହିଁବେ, ତ ଆପଣ ନିହାତି ଆସିପାରିବେ, ତ ନୋ ଇସ୍ୟୁ। ଆଉ ଏବେ ଦେଖିବା, ଆମେ ନୋଟିସ୍ କରିବା କାଲି ମାର୍କେଟରେ କ'ଣ ରହିପାରେ, କାଲି ମାର୍କେଟର ଭ୍ୟୁ କ'ଣ ରହିବ, ସେଇ ହିସାବରେ ଆମେ ମାର୍କେଟରେ କ'ଣ କରିବା ନା ପୋଜିସନ୍ କ୍ରିଏଟ୍ କରିବା ଅଥବା ଟ୍ରେଡ୍ ଇନିସିଏଟ୍ କରିବା। ତ ଏସବୁ ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇ ଜାଗାରେ ମନେ ରଖିଥାନ୍ତୁ, ଏବେ ଆପଣଙ୍କର ଏଇ ଲେବୁଲଟା ଅଲରେଡ଼ି କ'ଣ ହେଇଗଲା ନା ଟଚ୍ ହେଇଗଲା। ଏଇ ଲେବୁଲଟା ଆପଣଙ୍କର ଯେଉଁ ସପୋର୍ଟ ଥିଲା, ରେଜିଷ୍ଟାନ୍ସ ନେଲା, ସପୋର୍ଟ ଥିଲା ଆପଣଙ୍କର, ରେଜିଷ୍ଟାନ୍ସ ନେଇକି ତଳକୁ ଆସିଲା। ତ ଏଇ ଲେବୁଲଟା ଆମ ପାଇଁ ଏବେ ହେଇଗଲା କ'ଣ ଆଜ୍ଞା? ଏଇ ଲେବୁଲଟା ଆମ ପାଇଁ ହେଇଗଲା ଗୋଟେ ରେଜିଷ୍ଟାନ୍ସ ଲେବୁଲ। ଠିକ୍ ଅଛି। ତ ଏଇ ଲେବୁଲକୁ ଆମେ ଏବେ କ'ଣ ଭାବରେ ନେବା? ୟାକୁ ଆଜ୍ ଏ ରେଜିଷ୍ଟାନ୍ସ ହିସାବରେ ନେବା। ଆଉ ଏଇ ଲେବୁଲ ବ୍ରେକ୍ ନ କଲେ ଆମେ ଅଫସାଇଡ୍ ଟ୍ରେଡ୍ କରିବା ନାହିଁ, which is ଧରି ନିଅନ୍ତୁ 25,150। ତ 25,150 ଆମ ପାଇଁ ହେଇଗଲା ଗୋଟେ ରେଜିଷ୍ଟାନ୍ସ। ମୁଁ ଡାଟା ବି ଆପଣଙ୍କୁ ଦେଖେଇବି। ତାପରେ ଆମେ ଯଦି ନୋଟିସ୍ କରିବା, ଡାଉନ୍ ସାଇଡ଼୍ରେ ଆପଣଙ୍କର ଏଇଟା ହେଇଗଲା ଆମ ପାଇଁ ସପୋର୍ଟ ଲେବୁଲ୍। ଯଦି ଏଇ ସପୋର୍ଟ ବ୍ରେକ୍ କରୁଛି, ମନେ ରଖିଥାନ୍ତୁ ମାର୍କେଟ ତଳକୁ ଆସିବ। ମାର୍କେଟ ତଳକୁ ଆସିଲେ କାଲି ଆମର ଏକ୍ସପେକ୍ଟେସନ୍ କ'ଣ ରହିବ, ମୁଁ ଆପଣଙ୍କୁ ବତେଇ ଦେଉଛି। 25,000 ଯଦି ବ୍ରେକ୍ କଲା ଆଜ୍ଞା, ଫାଷ୍ଟ ଟାର୍ଗେଟ୍ ଆପଣଙ୍କର ହେଇଯିବ 24,000, 24,950 ଲେବୁଲ୍। ଆଉ ଯଦି 24,000 ଲେବୁଲ୍ ବ୍ରିଚ୍ କରୁଛି, ମନେ ରଖିଥାନ୍ତୁ ଆପଣଙ୍କର ଆମେ ଦେଖିପାରିବା କ'ଣ, ଆମେ ଆଉ ଗୋଟେ ଲେବୁଲ୍ ଦେଖିପାରିବା। ଏଇ ଲେବୁଲଟା ଆପଣ ନୋଟିସ୍ କରନ୍ତୁ, ଆପଣଙ୍କର 24,900 ପର୍ଯ୍ୟନ୍ତ ବି ମାର୍କେଟ ଆସିବାର ଚାନ୍ସେସ୍ ଅଛି, ପ୍ରୋବାବିଲିଟି ଅଛି। ଆଉ ଯଦି ଆମେ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବା ଆଜ୍ଞା, ଓପନ୍ ଇଣ୍ଟରେଷ୍ଟ ମନେ ରଖିଥାନ୍ତୁ, open interest is nothing but the back office data of ଆପଣଙ୍କର କ'ଣ, ବ୍ୟାକ୍ ଅଫିସ୍ ଡାଟା ଅଫ୍ ଆପଣଙ୍କର ଯେଉଁ ଆମେ ଅପସନ୍ ଟ୍ରେଡ୍ କରୁଛନ୍ତି, ବ୍ୟାକ୍ ଅଫିସ୍ ଡାଟା ଆପଣ କହିପାରନ୍ତି, ଯାହା ଆମେ ଅର୍ଡ଼ର ପଞ୍ଚ କରୁଛନ୍ତି। ଆଉ ଓପନ୍ ଇଣ୍ଟରେଷ୍ଟ ମାନେ ପୋଜିସନ୍ ଗୁଡ଼ିକ ଓପନ୍ ଅଛି, ବୁଝିପାରିଲେ? ତ ଏଇ ଜାଗାରେ ଦେଖନ୍ତୁ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 25,200। ତ 25,200ରେ ଲାଗୁଛି କି ଲୋକମାନଙ୍କୁ ଏଇ ଯେଉଁ ୱିକ୍ ଅଛି ଆପଣଙ୍କର, ଯେଉଁ ଏକ୍ସପାୟରି ଆସୁଛି, ଏଇ ଏକ୍ସପାୟରି ମାନେ ପାଖାପାଖି ଆପଣ ଯଦି ନୋଟିସ୍ କରିବେ, କାଲି ତ ଆପଣଙ୍କର ନିଫ୍ଟିର ଏକ୍ସପାୟରି ଯାଇଥିଲା, ନେକ୍ସଟ ଏକ୍ସପାୟରି 30 ସେପ୍ଟେମ୍ବର ଅଛି, 30 ସେପ୍ଟେମ୍ବର ଅଛି। ତ 30 ସେପ୍ଟେମ୍ବରରେ ଲୋକଙ୍କୁ ଲାଗୁନି କି 25,200 ଯିବ। ସେଇଥିପାଇଁ ଆପଣ ଦେଖନ୍ତୁ, ଆଜି ବି ଆଡ଼୍ ହେଇଛନ୍ତି ଆପଣଙ୍କର 55,000 କଣ୍ଟ୍ରାକ୍ଟ। 25,300ରେ ବି ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି। ଡାଉନ୍ ସାଇଡ଼୍ ଯଦି ଆପଣ ନୋଟିସ୍ କରିବେ, 25,000। ଯଦି କାଲି ଭୁଲ ବଶତଃ ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲି ଯାଉଛି ଆଜ୍ଞା, ଦେନ୍ ଆମେ ଦେଖିପାରିବା 25,000 ଆପଣଙ୍କର ଲେବୁଲ୍ ଯଦି ବ୍ରେକ୍ କରିବ, ମାର୍କେଟରେ ବହୁତ ଗୁଡ଼ିଏ ପୋଜିସନ୍ 25,000 ଲେବୁଲରେ ଅଛି, ତ ଆପଣ ଦେଖିପାରିବେ ମୋମେଣ୍ଟମ୍। ତ ଏବେ ଆମେ ଯିବା ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସରେ ଆପଣଙ୍କର କ'ଣ ଅଛି ଆଜ୍ଞା? ସେନ୍ସେକ୍ସରେ ଏକ୍ସପାୟରି ଅଛି। ଆଉ ସେନ୍ସେକ୍ସରେ କାଲି ମନ୍ଥଲି ଏକ୍ସପାୟରି ଅଛି, ଖାଲି ଏକ୍ସପାୟରି ନାହିଁ, ସେନ୍ସେକ୍ସରେ ମନ୍ଥଲି ଏକ୍ସପାୟରି ଅଛି। ଆଉ ମନ୍ଥଲି ଏକ୍ସପାୟରିର ଇମ୍ପୋର୍ଟାନ୍ସ କ'ଣ? ବହୁତ ଗୁଡ଼ିଏ ପୋଜିସନ୍ ରୋଲ୍ ଓଭର ହୁଏ। ଦେନ୍ ଏବେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ କି then sir, what is position roll overing? Suppose ଆପଣ ଧରି ନିଅନ୍ତୁ 81,800ର କଲ୍ଟାକୁ ଆପଣ ସେଲ୍ କରୁଛନ୍ତି। ଇଏ ଆପଣଙ୍କର କାଲି କ'ଣ ହେଇଗଲାଣି ନା ଯେତେ ଲେଟ୍ ହେଇଗଲାଣି ଆପଣଙ୍କର କ'ଣ କହିଲେ ଏକ୍ସପାୟରି ସରି ସରି ଆସିଲାଣି, ତ ୟାର ପ୍ରିମିୟମ୍ 2 ଟଙ୍କା, ଟଙ୍କାଟେ, 0.80 ଏଇଭଳିଆ ପାଖାପାଖି ହେଇଯାଇଥିବ। ତ ସେଇ ଜାଗାରେ ସେଲର ସିଏ କ'ଣ କରିବ ଆଜ୍ଞା? ତା ପୋଜିସନକୁ ସିଏ ବାହାର କରିବ। ତ ସିଏ ପୋଜିସନକୁ ସେଲ୍ କରିଥିଲା ମାନେ ସିଏ ଏବେ କ'ଣ କରିବ ନା ତା ପୋଜିସନରୁ ବାହାରିବା ପାଇଁ, ଏକ୍ଜିଟ୍ କରିବା ପାଇଁ ବାଇବ୍ୟାକ୍ କରିବ। ତ ଏଇ ଜାଗାରେ ଆପଣଙ୍କର ସିଏ ଯଦି ମାର୍କେଟ ଅର୍ଡ଼ରରେ ବାଇବ୍ୟାକ୍ କରୁଛି, ଆଉ ଯଦି ମାର୍କେଟରେ ଆପଣଙ୍କର ବାୟର ସେଇ ଜାଗାରେ ଏଣ୍ଟ୍ରି କରିଦେଉଛନ୍ତି ଆଟ୍ the same time, ଆମେ ଗୋଟେ ଜିନିଷ କ'ଣ ଦେଖିପାରିବା ଆଜ୍ଞା ନା ଅଫସାଇଡ୍ ମୋମେଣ୍ଟମଟେ ଦେଖିପାରିବା। ୟାକୁ ଆମେ ପୋଜିସନ୍ ରୋଲ୍ ଓଭରିଂ କହନ୍ତି। ଆଉ ପୋଜିସନ୍ ରୋଲ୍ ଓଭରିଂ କେତେବେଳେ ଆସେ? ମନ୍ଥଲି ଏକ୍ସପାୟରିରେ ଅଧିକାଂଶ ଟାଇମ୍ ଆପଣ ନୋଟିସ୍ କରିପାରିବେ ଆପଣଙ୍କର ପୋଜିସନ୍ ରୋଲ୍ ଓଭର ହୁଏ। ପୋଜିସନ୍ ରୋଲ୍ ଓଭର ଗୋଟେ ୟୁଜୁଆଲ୍ ଜିନିଷ, ଏଇଟା ଆସିବାଟା ମାନେ ସେମିତି କିଛି ବଡ଼ ଜିନିଷ ବି ନୁହେଁ। Position roll over is a normal thing ଆପଣ ଯଦି କହିପାରିବେ। ଏବେ ଆମେ ନୋଟିସ୍ କରିବା, ମନେ ରଖିଥାନ୍ତୁ ଏଇ ଲେବୁଲଟା ଆପଣଙ୍କର ଆପଣ କହିପାରନ୍ତି 650ରୁ 600 ଲେବୁଲଟା ଆମ ପାଇଁ ଗୋଟେ ସପୋର୍ଟ ହେଇଗଲା। ଅଫସାଇଡ଼୍ରେ ଆମ ପାଇଁ ରେଜିଷ୍ଟାନ୍ସ ଏଇନା କେଉଁ ଲେବୁଲ ହେଇଯିବ? ଏଇ ଲେବୁଲଟା ଆଜ୍ଞା। ଆଉ ରହିବ ନାହିଁ ଆପଣଙ୍କର କେଉଁ ଲେବୁଲଟା କହିଲେ, ଏଇ ଲେବୁଲଟାକୁ ଆମେ ରେଜିଷ୍ଟାନ୍ସ ନେବା ନାହିଁ, ଏଇ ଲେବୁଲଟାକୁ ନେବା। କାହିଁକି ନା ପ୍ରିଭିୟସଲି ବି ଯଦି ଆପଣ ନୋଟିସ୍ କରିବେ, କାହିଁ ନା କାହିଁ ଏଇ ଜାଗାରେ ହିଁ ଆପଣଙ୍କର ମାର୍କେଟ କ'ଣ ନେଇଥିଲା? ରେଜିଷ୍ଟାନ୍ସ ନେଇଥିଲା। ହଁ, ନୋ ଡାଉଟ୍, କାଲି ଯଦି ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲୁଛି, ଗ୍ୟାପ୍ ଅପ୍ ଖୋଲିବା ସହିତ ଆପଣଙ୍କର 82,000 ଆପଣଙ୍କର 100 ଉପରେ ଯଦି ପ୍ରାଇସ୍ ଓପନିଂ ହେଉଛି, ଦେନ୍ 82,000ରେ ଥିବା ଓପନ୍ ଇଣ୍ଟରେଷ୍ଟ ସେମାନେ ବି ମାର୍କେଟରୁ ବାହାରିବେ। ଆଉ ମାର୍କେଟରେ ଆମେ ଗୋଟେ କ'ଣ ଦେଖିପାରିବା ଆଜ୍ଞା? ରାଲି ଦେଖିପାରିବା, ଛୋଟ ମୋଟ ରାଲି ଗୋଟେ ଦେଖିପାରିବା, ଅଫସାଇଡ୍ ରାଲି ଦେଖିପାରିବା। ଆଉ କାଲି ବି ମୁଁ ଆପଣଙ୍କୁ କହିଥିଲି ପୋଜିସନ୍ ରୋଲ୍ ଓଭର ହେବ। ଆଉ ଯଦି ମାର୍କେଟ ଡାଉନ୍ ସାଇଡ୍ ଆସେ, ଆପଣଙ୍କର କ'ଣ ହେବ? ଡାଉନ୍ ସାଇଡ୍ ଆସିଲେ ବି ଆମେ ନୋଟିସ୍ କରିବା କି ମାର୍କେଟ ଆପଣଙ୍କର ଡାଉନ୍ ସାଇଡ଼୍ରେ କେଉଁଠି ପୋଜିସନ୍ ଅଛି। ଡାଉନ୍ ସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ, ଇମ୍ପୋର୍ଟାଣ୍ଟ ଲେବୁଲରେ ଗୋଟେ ଅଛି, ମନେ ରଖିଥାନ୍ତୁ ମାର୍କେଟ ଆପଣଙ୍କର ଏଇ ଲେବୁଲରେ ହିଁ ଆପଣଙ୍କର ଡବ୍ଲୁ ପାଟର୍ନ, ଆପଣ ଏଠି ନୋଟିସ୍ କରନ୍ତୁ, ଡବ୍ଲୁ ପାଟର୍ନ କରିକି ମାର୍କେଟ ଅଫସାଇଡ୍ ଯାଇଥିଲା। ଆଉ ସବୁବେଳେ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ବାରମ୍ବାର କହିଛି ନା ନାହିଁ, ମାର୍କେଟରେ ଗୋଟେ ଇମ୍ପଲସିଭ୍ ମୁଭ୍ ପରେ ଗୋଟେ କରେକ୍ଟିଭ୍ ମୁଭ୍ ଆସିବ। ତ ଏଇ ଜାଗାରେ ବହୁତ ଗୁଡ଼ିଏ SL ଆପଣଙ୍କର ଅଫସାଇଡ଼୍ ବନିଗଲାଣି। ତ କାଲି ଯଦି ମାର୍କେଟ ଅଫସାଇଡ଼୍ ଯାଏ, ତ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ କାହିଁକି ମାର୍କେଟ ଅଫସାଇଡ଼୍ ପଳେଇଲା। ମନେ ରଖିବେ ଗୋଟିଏ ଜିନିଷ, ଅଫସାଇଡ଼୍ରେ ବହୁତ ଗୁଡ଼ିଏ SL ଅଛି। ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସୁଛି, ଏଇନା ଆମର ଲେବୁଲ୍ କ'ଣ ହେଇଯିବ? ଏଇ ଲେବୁଲ୍ଟା ମନେ ରଖିଥାନ୍ତୁ, ଯେଉଁଟାକି ଆପଣଙ୍କର 81,500 ଲେବୁଲ୍ରୁ 81,300 ଲେବୁଲ୍ ପର୍ଯ୍ୟନ୍ତ ବି ପ୍ରାଇସ୍ ଆସିବାର ପ୍ରୋବାବିଲିଟି ଆପଣଙ୍କର ରହୁଛି। ବୁଝିପାରିଲେ କନସେପ୍ଟଟା କାହିଁକି ମୁଁ ଆପଣଙ୍କୁ କହିଲି ନା? ଏଇ ଜାଗାରୁ ଦେଖନ୍ତୁ ମାର୍କେଟ କେତେ ଥର ସପୋର୍ଟ ନେଇଛି। ଏଇ ଜାଗାରେ ବି ଆପଣ ନୋଟିସ୍ କରିପାରୁଥିବେ। ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସୁଛି, ଆମେ ଏଇ ଜିନିଷଟାକୁ ବି ନୋଟିସ୍ କରିପାରିବା। ଏଇ ଜାଗାରେ ଯଦି ମୁଁ ବଡିକୁ କନସିଡର କରିବି, ଏଇଟା ଆମ ପାଇଁ ହେଇଯିବ ରେଜିଷ୍ଟାନ୍ସ। ତ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମର ମାର୍କେଟ ଏଇ ସବୁ ଲେବୁଲରେ ରହିଲା। ଆଉ ମାର୍କେଟ ଯଦି ଇନ୍ ବିଟୱିନ୍ ରେଞ୍ଜରେ ରହୁଛି ଆଉ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରୁଛି, ଫାଷ୍ଟ ହାଫ୍ରେ ଆପଣ ଜମା ବି ଟ୍ରେଡ୍କୁ କ'ଣ କରିବେ ନାହିଁ, ଜବରଦସ୍ତି ଟ୍ରେଡ୍ ନେବେ ନାହିଁ। ଯଦି ଆପଣ ଆମ ଲାଇଭ୍ ସେସନ୍ ଜଏନ୍ କରୁଛନ୍ତି, ଆପଣ ତ ଜବରଦସ୍ତି ଟ୍ରେଡ୍ ନେବେ ହିଁ ନାହିଁ, ଜମା ଟେନସନ୍ ନିଅନ୍ତୁନି। ଆଉ ଯଦି ବି ଆପଣଙ୍କର ମାନେ ଜବରଦସ୍ତିଆ ଟ୍ରେଡ୍ ହେଉଛି, ଦେନ୍ ଆପଣଙ୍କୁ ଏଇ କୋର୍ସଟି ନିହାତି ଫୋକସ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇ କୋର୍ସରେ ଆପଣଙ୍କର ସାଇକୋଲୋଜିଠୁ ଆରମ୍ଭ କରିକି ଥ୍ରୁ ଆଉଟ୍ ଆପଣ ଯେଉଁ ଦେଢ଼ ମାସ 2 ମାସ ମୋ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିବେ, ନିହାତି କାହିଁ ନା କାହିଁ ଏସବୁ ଜିନିଷ ଆପଣଙ୍କର ଧୀରେ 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 କ'ଣ ହେବ ନା ଆପଣଙ୍କ ମାଇଣ୍ଡରୁ ଯିବ। ଆଉ ଆକ୍ଚୁଆଲ୍ ଟ୍ରେଡ୍ କ'ଣ, ଟ୍ରେଡ଼ିଂ ପ୍ରଫେସନ୍ କ'ଣ, ଆପଣ ଆକ୍ଚୁଆଲି ଧୀରେ ଧୀରେ ବୁଝିପାରିବେ। ଆମ ପିଲା ଦେଖନ୍ତୁ ଏତିକି ସ୍ୱାବଲମ୍ବୀ ଅଛନ୍ତି, ସେ ନିଜେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି। ଆପଣଙ୍କ ସାମ୍ନାରେ ଅଛି ୱେଲ୍ଥ ପିକ୍ର ଅଗଷ୍ଟ ବ୍ୟାଚ୍ ଅଛି। ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ଆପଣଙ୍କର କେତେ ସୁନ୍ଦର ଭାବରେ ସକାଳୁ ସେମାନେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି ନିଜେ। ମୋତେ କୌଣସି ଟ୍ରେଡ୍ ଦେବା ପାଇଁ ପଡ଼ୁନି, କୌଣସି ଟ୍ରେଡ୍ ମୋତେ କହିବା ପାଇଁ ପଡ଼ୁନି। ମୁଁ ତାଙ୍କୁ ଷ୍ଟାର୍ଟିଂରୁ ବି କହିଥିଲି କି ଯଦି ଆପଣ ଟ୍ରେଡ୍ ଶିଖିବା ପାଇଁ ଆସିଛନ୍ତି, ଆପଣଙ୍କୁ ଗୋଟିଏ ଜିନିଷ ମୁଁ ସବୁବେଳେ କହିଛି, ମୁଁ ରୋଷେଇ କରିକି ଆପଣଙ୍କୁ ମାସେ ଖୁଆଇଦେବି, ଜୀବନ ସାରା ଆପଣଙ୍କୁ ସ୍କିଲ୍ ଶିଖିଲେ ଆପଣ ନିଜେ ରୋଷେଇ କରିପାରିବେ। ତ ଏଇ ଜିନିଷଟି ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, ନିହାତି ଶିଖନ୍ତୁ ପ୍ରଥମେ। ତ ଏଇ ଜାଗାରେ କାଲି ଗୋଟେ ଜିନିଷ ଆପଣ କରିବେ, ଗୋଟେ ଡିସକ୍ଲେମର ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ନୂଆ ଅଛନ୍ତି, ଆପଣ କ'ଣ କରନ୍ତୁ ନାହିଁ, do not trade, ଆପଣ ଟ୍ରେଡ୍ କରନ୍ତୁ ନାହିଁ ଏକ୍ସପାୟରି କଣ୍ଟ୍ରାକ୍ଟରେ, ମାନେ କାଲିର ଏକ୍ସପାୟରି କଣ୍ଟ୍ରାକ୍ଟରେ ଆପଣ ଟ୍ରେଡ୍ କରନ୍ତୁ ନାହିଁ। ଆପଣ ପଳାନ୍ତୁ, 1 ତାରିଖକୁ ପଳାନ୍ତୁ, ନହେଲେ ଆପଣଙ୍କର ନେକ୍ସଟ ଏକ୍ସପାୟରି କଣ୍ଟ୍ରାକ୍ଟ କେଉଁଟା ହେଉଛି? ଯଦି ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟ ଦେଖିବେ, ନେକ୍ସଟ ଏକ୍ସପାୟରିର କଣ୍ଟ୍ରାକ୍ଟ ଆପଣଙ୍କର 25 ହେଲେ 25 7 1 ଅକ୍ଟୋବର, 1 ଅକ୍ଟୋବରର କଣ୍ଟ୍ରାକ୍ଟ ଆପଣ ଟ୍ରାଏ କରନ୍ତୁ। 1 ଅକ୍ଟୋବରରେ ଆପଣ କ'ଣ କରନ୍ତୁ, ତାର ଏକ୍ସପାୟରିକୁ ଟ୍ରେଡ୍ କରନ୍ତୁ। କାଲିର ଏକ୍ସପାୟରିକୁ ଏଇଥିପାଇଁ ଟ୍ରେଡ୍ କରନ୍ତୁନି, ମେ ବି ନୋ ଡାଉଟ୍ ଆପଣଙ୍କର କମ୍ ରେଟ୍ରେ ମିଳିବ, ବଟ୍ କିନ୍ତୁ ବହୁତ ଭୋଲାଟାଇଲ୍ କରିଦେବ ଆପଣଙ୍କୁ। ତ ଜମା ବି ଆପଣ କ'ଣ କରନ୍ତୁ ନାହିଁ, କାଲିର ଏକ୍ସପାୟରିରେ ଟ୍ରେଡ୍ କରିବେ ନାହିଁ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଆପଣ କରିପାରିବେ, କିଛି ଇସ୍ୟୁ ନାହିଁ। ତ ଆପଣମାନଙ୍କ ପାଇଁ ଏଇ ଲେବୁଲ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଲା। ଆଉ ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସେ, ମୁଁ ଆପଣଙ୍କୁ କହି ରଖିଲି, ଏଇ ଲେବୁଲ୍ଟା ଆପଣଙ୍କର ଆମେ ଏକ୍ସପେକ୍ଟ କରିପାରିବା 81,300 ଲେବୁଲ୍। ଆଉ ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ ଆଉ ଓପନ୍ ଇଣ୍ଟରେଷ୍ଟ ୱାଇଜ୍ ଯଦି ଆମେ ପ୍ରାଇସ୍କୁ ଦେଖିବା ପାଇଁ ଯିବା, ଓପନ୍ ଇଣ୍ଟରେଷ୍ଟ ଆପଣ ଏଠି ନୋଟିସ୍ କରନ୍ତୁ, ଓପନ୍ ଇଣ୍ଟରେଷ୍ଟରେ କ'ଣ ଫର୍ମେସନ୍ ହେଇଛି ମାର୍କେଟରେ। ଆପଣଙ୍କର ମାର୍କେଟ ଆପଣଙ୍କର ବିୟରିସ୍ ଅଛି। ଏଠି ଆପଣଙ୍କର 20 ଲକ୍ଷ 21 ଲକ୍ଷ ଡାଟା ଥିଲାବେଳେ ଏପଟେ ଆପଣଙ୍କର 12.5 ଲକ୍ଷ ଟଙ୍କା, 12 ଲକ୍ଷ ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଅଛି। ସପୋର୍ଟ ରେଜିଷ୍ଟାନ୍ସ ଆମେ ମାର୍କ କରିଦେବା। ଏଇ ଜାଗାରେ 82,000ଟା ନିଜକୁ ବହୁତ ଡିଫେଣ୍ଡ କରିଥିଲା। ତାପରେ ଆପଣ ଦେଖନ୍ତୁ ଓପନ୍ ଇଣ୍ଟରେଷ୍ଟରୁ ବାହାରି ଯାଇଛନ୍ତି। ଆଉ କେତେ କଣ୍ଟ୍ରାକ୍ଟ ଆପଣଙ୍କର ବାହାରିଛି ଦେଖନ୍ତୁ। ତାପରେ ଆପଣଙ୍କର ଡାଇରେକ୍ଟ 81,000, 81,500 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛନ୍ତି 73,000। ତ ଏଇ ଲେବୁଲରେ ଆପଣଙ୍କର ଏଇ ଲେବୁଲ ଯଦି ବ୍ରେକ୍ କଲା, ଡାଇରେକ୍ଟ ଆପଣ ପାଇଯିବେ କହୁଛି ନା 80,000 ଲେବୁଲ, ଆପଣଙ୍କର 81,000 ଲେବୁଲ ଡାଇରେକ୍ଟ ଆପଣଙ୍କର 71,000। ତ I don't know, overnight କିଛି ବି ନ୍ୟୁଜ୍ ଆସିପାରେ। ଅଫସାଇଡ଼୍ ପାଇଁ ଆମର 82,000 ଲେବୁଲ ଦେଖନ୍ତୁ ଏବେ କ'ଣ ହେଇଯାଇଛି, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଛି, ସିଏ ହେଇଗଲା 1,21,000। ତ ଇଏ ଆମ ପାଇଁ ହେଇଗଲା ଗୋଟେ ରେଜିଷ୍ଟାନ୍ସ ଆଜ୍ଞା ଅଫସାଇଡ଼୍ ପାଇଁ 82,000 ଲେବୁଲ। 82,800 ବି ଆପଣ ଦେଖିପାରୁଥିବେ ଅଧିକା ଓପନ୍ ଇଣ୍ଟରେଷ୍ଟ ଅଛି। ତ ଡାଉନ୍ ସାଇଡ଼୍ରେ ଯଦି ଆପଣଙ୍କର କାଲି ଗ୍ୟାପ୍ ଡାଉନ୍ ଓପନିଂ ହେଉଛି ଆଉ ଯଦି ଗ୍ୟାପ୍ ଅପ୍ ଓପନିଂ ହେଉଛି, ଦେନ୍ ଆମର ଆନାଲିସିସ୍ ସବୁ କିଛି ଅଲଗା ହେଇଯିବ। ଯଦି ମାର୍କେଟ କାଲି 81,500 ତଳେ ଓପନିଂ ହେଉଛି, ଦେନ୍ ଆମ ଆନାଲିସିସ୍ ସେଇ ହିସାବରେ ଆମେ କରିବା। ଆପଣ ଯଦି ନ କରିପାରୁଛନ୍ତି, ମୁଁ ଆପଣଙ୍କ ପାଇଁ ଲାଇଭ୍ ଆସୁଛି, ଲାଇଭ୍ରେ ଆପଣ ଜଏନ୍ କରନ୍ତୁ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଜିରୋ ହିରୋ ଟ୍ରେଡ୍ ଯେଉଁଟା ଆପଣ ଦେଖୁଛନ୍ତି, ଜିରୋ ଆଣ୍ଡ ହିରୋ ଟ୍ରେଡ୍ ଜମା ବି ଆପଣ କରିବେ ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣ ପ୍ରଫିଟେବୁଲ୍ ନାହାନ୍ତି। ତ ଜମା ବି ହିରୋ ଆଣ୍ଡ ଜିରୋ ଏକ୍ସପିରିଏନ୍ସ କରିବା ଚକ୍କରରେ ଯାଇକି କ୍ୟାପିଟାଲକୁ ଆପଣ ରିସ୍କରେ ପକାନ୍ତୁ ନାହିଁ। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିବାର ଏଇଆ କାରଣ କି ଆପଣ ଜଣେ ସଷ୍ଟେନେବୁଲ୍ ଟ୍ରେଡର୍ ହୁଅନ୍ତୁ, ନା କି ଆପଣ ମାର୍କେଟକୁ ଗୋଟେ ଗେମ୍ ପରି ଖେଳିଲା ଭଳିଆ ଟ୍ରେଡର୍ ହୁଅନ୍ତୁ। ଠିକ୍ ଅଛି? ତ ସବୁବେଳେ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ମାର୍କେଟରେ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଠିଆ ହେବା ପାଇଁ ପଡ଼ିବ, ରହିବା ପାଇଁ ପଡ଼ିବ। ଯେମିତିକି ପ୍ରତ୍ୟେକ ବଲ୍ରେ ଆପଣ ଛକା ମାରିପାରନ୍ତି ନାହିଁ, ସେଇଭଳି ପ୍ରତ୍ୟେକ ବଲ୍ରେ ଆପଣ କ'ଣ କରିପାରିବେ ନାହିଁ, ପ୍ରତ୍ୟେକ ଟ୍ରେଡ଼୍ରେ ଆପଣ ପ୍ରଫିଟ୍ ଅର୍ନ ବି କରିପାରିବେ ନାହିଁ। ତ ମୁଁ ଆଶା କରିବି ସମସ୍ତଙ୍କର ଷ୍ଟକ୍, ସରି, ସମସ୍ତଙ୍କର ସେୟାର ବଜାରର ବୁକ୍ଟିକୁ ଆଟଲିଷ୍ଟ ଆପଣ ଫୋକସ୍ କରିପାରିବେ, ଆପଣ ରିଡ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମଠୁ ଡାଇରେକ୍ଟଲି କ'ଣ କରିବା ପାଇଁ, ଜଏନ୍ କରିକି କୋର୍ସ କରିବା ପାଇଁ, ତ ଆପଣ କୋର୍ସକୁ ବି କନସିଡର କରିପାରିବେ। ଏଠି କୌଣସି ଫୋର୍ସ ନାହିଁ କାହାରିକୁ। ଯଦି ଆପଣ ଚାହିଁବେ କରିପାରିବେ, ନହେଲେ କୌଣସି ଇସ୍ୟୁ ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।